ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ସକାଳ ହେଇଛି। ମା ତାର ଚା ପିଇକି ବସିକି ଏଠି ପାନ ଭାଙ୍ଗୁଛି, ଟିଭି ଦେଖୁଛି। ଆଦି ବି ଉଠିକି ଏପଟ ସେପଟ ଏଇଠି ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ବି ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମମି ତାର ଏଠି ପାଣି ଫୁଟାଉଛି। ସବୁବେଳେ ବର୍ଷା ହେଉଛି ତ ଫ୍ରେଣ୍ଡସ୍, ସେଥିପାଇଁ ବହୁତ ଥଣ୍ଡା ଲାଗୁଛି। ତ ଆଦି ଏଠି କ'ଣ କରୁଛି ଦେଖନ୍ତୁ, ବସିଛି। ତ ଫ୍ରେଣ୍ଡସ୍, ମିସ୍ତ୍ରୀମାନେ କାମ କରିବାକୁ ଆସୁଛନ୍ତି ବୋଲି ମା ତାର ଦିନରେ ଟାଇମ୍ ହେବନି ବୋଲି ଏକାଥରେ ବହୁତ ସାରା ପାନ ଭାଙ୍ଗିକି ରଖିଦେଉଛି, ତାକୁ ଆଉ ଯେମିତି ଭାଙ୍ଗିବାକୁ ନ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଏଠି କେତେ ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରିନଥିଲି, କାରଣ ମୋ ମୋବାଇଲଟି ଚୋରି ହେଇଯାଇଛି। ମୁଁ ଯେ ମାମୁଁ ଘରକୁ, ମୁଁ ଯେ ମାନେ ହୋଲି ଭିଡ଼ିଓ ଅପଲୋଡ଼ କରିଥିଲି, ତାପରେ ମୋ ମାମୁଁ ପୁଅର ବ୍ରତ ଥିଲା। ମୋ ମମି ବି ସେଇଦିନ ଦିଲ୍ଲୀରୁ ଆସିଲା, ତ ଆମେ ସବୁ ଯାଇଥିଲୁ ମାମୁଁ ଘରକୁ। ତ ସେ ବ୍ରତ ଘର ଦିନ ହିଁ ଫ୍ରେଣ୍ଡସ୍, ମୋ ଫୋନ୍, ମୋ ମମି ଫୋନ୍ ଆଉ ଜଣେ ମୋ ମାଉସୀର ଫୋନ୍ ଚୋରି ହେଇଗଲା। ବହୁତ କଷ୍ଟ ହେଇଛି ଫ୍ରେଣ୍ଡସ୍, ବହୁତ ବି ମୁଁ କାନ୍ଦିଛି। ତ କିନ୍ତୁ ଫୋନ୍ ମିଳିଲାନି, ମନ ବହୁତ ବି ଦୁଃଖ ହେଲା। ଭିଡ଼ିଓ ସେଥିପାଇଁ ହିଁ ଅପଲୋଡ଼ କରିପାରିନଥିଲି। ତାହେଲେ ତାପରେ କିଛି ଦିନ ହେଲା ମୋର ନ୍ୟୁ ଫୋନ୍ ଗୋଟେ ଆସିଛି, ଆସିଲା ପରେ ହିଁ ମୁଁ ଭିଡ଼ିଓ ଅପଲୋଡ଼ କରୁଛି ଏବେ। ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର, ତ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ, ଏମିତିକି ମୋ ଭିଡ଼ିଓ ଆଗକୁ ଯାଇପାରିବ, ମୁଁ ବି ଆଗକୁ ଯାଇପାରିବି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ କଥା ହେବା ଭିତରେ ଏଠି ଦେଖନ୍ତୁ, ମୁଁ ଆରପଟକୁ ଯାଇଥିଲି, ବାପା ଏଠି ତାଙ୍କର ବସି ପଣସ କାଟୁଥିଲେ। ତ ପଣସ କାଟୁ କାଟୁ ଏଠି ହାତ କାଟି ଦେଇଛନ୍ତି। ଦେଖନ୍ତୁ କେତେ ବ୍ଲଡ଼, ଦେଖି ପୁରା ମୁଣ୍ଡ କ'ଣ ହେଇଗଲା। ତ ଦେଖନ୍ତୁ, ମାନେ ଫ୍ରେଣ୍ଡସ୍, ତାଙ୍କ ଆଖିକୁ ଠିକ୍ସେ ଦେଖା ହେଉନି, ଫିର୍ ବି ସେ ବସିକି ପଣସ କାଟିବାରେ ବ୍ୟସ୍ତ। ଏଠି ହାତକୁ ପୁରା ଖଣ୍ଡେ କାଟି ଦେଇଛନ୍ତି, ଯେତେ ବ୍ଲଡ଼ ପଡ଼ିଛି। ବ୍ଲଡ଼ ପାଣି ବି ପିଇଲେଣି, ପୋଛୁଛନ୍ତି, ତଥାପି କମୁନି। ଆପଣମାନେ ତ ଦେଖିପାରୁଥିବେ ତଳେ କେତେ ବ୍ଲଡ଼ ପଡ଼ିଛି। ଫ୍ରେଣ୍ଡସ୍, ବେଳେବେଳେ ଆମ ସହିତ ଏମିତି କିଛି ଘଟିଥାଏ, ମାନେ ଆମ ଧାରଣା ବାହାରେ, ଯେଉଁଟା ବି ଆମେ କେବେ ଇମାଜିନ୍ ହିଁ କରିନଥାଉ କି ଆମ ସହିତ ଏମିତି ଘଟିଯିବ। ତ ଦେଖନ୍ତୁ, ପୁଣି ସେ ହାତ କଟିଗଲାଣି, ପୁଣି ତଥାପି ପଣସ କାଟିବା ଛାଡ଼ୁନାହାନ୍ତି, ପୁଣି କାଟୁଛନ୍ତି। ମୋ ମମି ଆଣିକି ଡେଟଲ୍ ଦେଉଛି ମାରିବା ପାଇଁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ମୋ ମା ଯାଇକି ସେ ପଣସ ସବୁ କାଟିକି ରଖିଲା। ତ ପଣସ ତରକାରୀ ହେବ, କଲରା ଆଳୁ ଭଜା ହେବ। ସେଠି ମଟର ମମି ସିଝେଇ ଦେଇଛି। ତ ସେ ଗାଧେଇ ସାରିଲାଣି, ତ ଏବେ ରୋଷେଇ କରିବ ସେ। ଛୁଆ ମୋ ମମି ଏଠି କଲରା ଆଳୁ ଭାଜୁଛି। ଏଇଥିରେ ରାନ୍ଧିଲା ବେଳକୁ ହଳଦୀ ଉଡ଼ି ଯାଉଛି ଖରାରେ। ତାପରେ କିସ ରାନ୍ଧିବୁ? ପଣସ ତରକାରୀ। ଫ୍ରେଣ୍ଡସ୍, ଏଠି କଥା ହେବା ଭିତରେ ମମି ତାର କଲରା ଆଳୁ ଭାଜି ସାରିକି, ପୁଣି ମଟର ଆଳୁ ତରକାରୀ ରାନ୍ଧି ସାରିକି, ଏଠି ପୁଣି ପ୍ରେସରରେ ସେଇ ପଣସକୁ ସିଝାଉଛି। ଏଠି ମଟର ଆଳୁ ତରକାରୀ ମମି ରାନ୍ଧି ସାରିଲେଣି, କେତେ ସୁନ୍ଦର ଦେଖାଯାଉଛି। ମଟର ତରକାରୀ ଦେଖିବା ହାତଟା। ଦେଖନ୍ତୁ, ମମି ତାର ଏଠି ପୁଣି ଆସି ପଣସ ତରକାରୀ ରାନ୍ଧୁଛି, କାରଣ ଫ୍ରେଣ୍ଡସ୍, ମିସ୍ତ୍ରୀ ଖାଇବେ ତ ସେଥିପାଇଁ ଜଲ୍ଦି ଜଲ୍ଦି ସବୁ ରୋଷେଇ କରିବା ପାଇଁ ପଡ଼ୁଛି। ତ ଫ୍ରେଣ୍ଡସ୍, ମୁଁ ଯେ ମୋବାଇଲ ହଜିଯିବା କଥା କହୁଥିଲି, ତ ଫ୍ରେଣ୍ଡସ୍, ସେଇଠି ମୋବାଇଲ ହଜିଗଲା। ବହୁତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ସୁଟ୍ କରି ରଖିଥିଲି, ବ୍ରତ ଘରର ଭିଡ଼ିଓ, ମାନେ ବହୁତ କିଛି ଭିଡ଼ିଓ, ଚାରି କର୍ମର ଭିଡ଼ିଓ। ମୋ ମାଇଁ ନାହାନ୍ତି ଫ୍ରେଣ୍ଡସ୍, ମୋ ମାଇଁ ମରିଯାଇଛନ୍ତି। ତ କେମିତି ମାମୁଁ ଏକୁଟିଆ ତାଙ୍କ ପୁଅର ବ୍ରତରେ କଲେ। ବହୁତ ଭଲ ଭିଡ଼ିଓ ସୁଟ୍ କରିଥିଲି, କିନ୍ତୁ କ'ଣ ହେଲା, ଭଗବାନ ସହିଲେନି, ତ ମୋ ମୋବାଇଲଟା ଚୋରି ହେଇଗଲା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଫୋନ୍ରେ ମୁଁ କଥା ହେଇକି ସେଇଠି 10 ମିନିଟ୍ ବି ହେଇନି, ମୋବାଇଲ ରଖିଦେଇକି ଟିକେ ଏପଟକୁ ଆସିକି ମୋବାଇଲ ଖୋଜିଲା ବେଳକୁ ଫାଷ୍ଟ ମୋ ମମି ଖୋଜିଲା, ତ ତାପରେ ତା ମୋବାଇଲ ମିଳିଲାନି, ତାପରେ ମୋ ମୋବାଇଲ, ମାଉସୀ ମୋବାଇଲ ଖୋଜିଲେ, ସବୁ ତିନିଟା ଯାକ ମୋବାଇଲ ଏକାଥରେ ମିଳିଲାନି। ତ ସାଙ୍ଗେ ସାଙ୍ଗେ କଲ୍ କଲାବେଳକୁ ସୁଇଚ୍ ଅଫ୍, ସୁଇଚ୍ ଅଫ୍ କହୁଛି। ବହୁତ ଥର ଟ୍ରାଏ କଲେ, ମାନେ ଫ୍ରେଣ୍ଡସ୍, ସତରେ 10 ମିନିଟ୍ ଭିତରେ ତିନିଟା ଫୋନ୍ ହଜିଗଲା। ଏବେ ବି ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ତ କ'ଣ କରିବା, ଭଗବାନଙ୍କର ଯାହା ଇଚ୍ଛା ସେୟା ହିଁ ଘଟେ। ତ ଫ୍ରେଣ୍ଡ, ସେଇଟାକୁ ମୁଁ ଯେ ବ୍ଲଗ୍ ବନାଏନି ସବୁ, ମୋ ମୋବାଇଲ ହଜିଗଲା, ସମସ୍ତେ ମାନେ କମେଣ୍ଟ କରି କହୁଛନ୍ତି ଏବେ ମୋବାଇଲ ତ ଗଲା, ଏବେ ହାଏ ହେଲୋ କେମିତି କରିବ? ତ ଫ୍ରେଣ୍ଡସ୍, ମୁଁ କ'ଣ ଭିଡ଼ିଓ ବନେଇ କିଛି ଭୁଲ କରେ? ଲୋକମାନଙ୍କର ଚିନ୍ତାଧାରା ଏତେ ଛୋଟ ଯେ ମାନେ ସେମାନେ ଟିକେ ସୁଯୋଗ ଛାଡ଼ିବେନି କାହାକୁ କମେଣ୍ଟ କରିବାକୁ। ଆଦି ସେଠି କ'ଣ କରୁଛି ଦେଖିବା ଚାଲନ୍ତୁ। ଏଇ, କ'ଣ କରୁଛୁ ଏଠି ଛୁଆ?
ମାମା, ଏ ମାମା।
କ'ଣ? ଯା ଏଠୁ।
ମାମା, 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 ମାମା।
ଲିପଷ୍ଟିକ୍।
ମାମା। ଭାଇ।
ତ ସେଇ ସବୁ କଥା ଶୁଣିକି ଫ୍ରେଣ୍ଡସ୍ ବହୁତ ଦୁଃଖ ଲାଗେ, ବହୁତ ଟେନସନ୍ ବି ଲାଗେ। ତ ମୋବାଇଲ ମୋର ବହୁତ ଭଲ ମୋବାଇଲ ବି ଥିଲା, ତ ହଜିଗଲା। ମୋ ହଜବେଣ୍ଡ ନିଜେ ମାନେ କିଣିଥିଲେ, ୟୁଜ୍ କରି ନ କରି ମୋତେ ଦେଇଥିଲେ ମୁଁ ବ୍ଲଗ୍ ବନାଏ ବୋଲି। ତ କ'ଣ କରିବା?
ନା।
ତ ଫ୍ରେଣ୍ଡ, ସେମାନେ ସବୁ ଲୋକ ଖାଇସାରିଲା ପରେ ନା ଆମେ ଏବେ ଖାଇକି ପଳେଇ ଆସିଲୁ। ଠିକ୍ ଦେଖନ୍ତୁ, ଖାଇସାରିଲା ପରେ କେମିତି ବର୍ଷା ଆସିଲାଣି। ତବେ ମୁଁ ଟିକେ ଛାତ ଉପରକୁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଲେମ୍ବୁ ଗଛରେ କେତେ ଫୁଲ ଫୁଟୁଛି। ବର୍ଷା ବି ପକେଇଲାଣି ଫ୍ରେଣ୍ଡସ୍। ଡେଲି ନା ଏମିତି ଖାଇସାରିଲା ପରେ ମେଘ ପଳେଇ ଆସୁଛି, ବହୁତ ବିରକ୍ତିଆ ଲାଗୁଛି। ଦେଖନ୍ତୁ, ସେଇ ଘର ତିଆରି ଚାଲିଛି, କାମ ଚାଲିଛି ଫ୍ରେଣ୍ଡସ୍। ଖାଲି ଛାତ ପଡ଼ିବ। ଫ୍ରେଣ୍ଡସ୍, ବର୍ଷା ବି ଧୀରେ ଧୀରେ ପକେଇଲାଣି ପୁରା। ଘରର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ ଫ୍ରେଣ୍ଡସ୍। ଆପଣଙ୍କ ଆଡ଼େ ବି ଯଦି ଏମିତି ବର୍ଷା ହେଉଥାଏ, ତାହେଲେ ମୋତେ କମେଣ୍ଟସରେ ନିଶ୍ଚିତ ଜଣାଇବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏଇ ଛୋଟ ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟସରେ ଜଣାଇଲେ ମୁଁ ନିଶ୍ଚିତ ଖୁସି ହେବି। ତ ମୁଁ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତ ଜୟ ଜଗନ୍ନାଥ, take care, bye bye.